କୋରାପୁଟ ମେଡିକାଲ କଲେଜରେ ନିଆଁ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ନବଜାତ ଶିଶୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ସୂଚନା ରହୁଛି। ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। କୋରାପୁଟ ମେଡିକାଲ କଲେଜରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ ଉପୁଜୁଛି ଏବଂ ନବଜାତ ଶିଶୁକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଜଣାପଡ଼ିଛି। ତେବେ ବିସ୍ତୃତ ସୂଚନା ଏ ବାବଦରେ ପରବର୍ତ୍ତୀ ସମୟରେ ହସ୍ତଗତ ହେବ ଯେ ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ଅନ୍ୟ କ'ଣ କାରଣ ରହିଛି, ବର୍ତ୍ତମାନର ସେଠିକାର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆମେ ସୂଚନା ଦେବୁ ପରବର୍ତ୍ତୀ ସମୟରେ। କିନ୍ତୁ ଯାହା ବର୍ତ୍ତମାନ ଏବେ ସୂଚନା ରହୁଛି ଯେ ନବଜାତ ଶିଶୁକୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ଏଟା ଅଗ୍ନିଶମ ବାହିନୀ ମଧ୍ୟ ଖବର ପାଇଁ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ହୃଷିକେଶ ମିଶ୍ର ଆମ ସହିତ ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ହୃଷିକେଶ, କ'ଣ ସୂଚନା ରହୁଛି, କେଉଁ କାରଣରୁ ନିଆଁ ଲାଗିଛି, ବର୍ତ୍ତମାନ ସ୍ଥିତି କ'ଣ ସେଠି?
କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଲାଗିଥିବା ସୂଚନା ମିଳୁଛି। ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଲାଗିଛି। ତେବେ ଏହାକୁ ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ପହଞ୍ଚି କେମିତି ନିଆଁକୁ ଆୟତ୍ତ କରିବ ଏବଂ ନିଆଁ ଲିଭେଇବାରେ କାର୍ଯ୍ୟରେ ଜାରି ରଖିଛି। ଏହାର ଭିତରେ କୋଉଥିପାଇଁ ନିଆଁ ଲାଗିଲା ତାର ପ୍ରକୃତ ତଥ୍ୟ କିଛି ସମୟ ମଧ୍ୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଥ୍ୟ ଜଣାପଡ଼ିଛି ସେଥିରେ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଲାଗିଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାଇ କୌଣସି କ୍ଷୟକ୍ଷତି ହେଇନଥିବା ଯାହା ସୂଚନା ମିଳୁଛି। କିନ୍ତୁ ଯୋଉ ନିଆଁ ଲାଗିଛି, ନିଆଁକୁ କେମିତି ତୁରନ୍ତ ଆୟତ୍ତ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ଜାରି ରହିଛି। ଦମକଳ କେନ୍ଦ୍ର, ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେ କାମରେ ଲାଗିଛନ୍ତି, କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ କେମିତି ନିଆଁକୁ ଲିଭାଯିବ। ତ ଯୋଉ ଘଟଣା ଘଟିଛି ସର୍ଟ ସର୍କିଟ ଯୋଗୁଁ ଏପରି ଘଟିଥିବା ଯାହା ଅନୁମାନ କରାଯାଉଛି ଏବଂ ଯେହେତୁ ମେଡିକାଲ କଲେଜରେ ବିଭିନ୍ନ ପ୍ରକାର ୱାଇର ଝୁଲିକି ରହୁଥିଲା, ସେଥିପାଇଁ ଏପରି ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମସ୍ତ ସମୟରେ ଜଣାପଡ଼ିବ ଯେ ଏଇଟା କୋଉଥିପାଇଁ ନିଆଁ ଲାଗିଲା ଏବଂ ନିଆଁ ଲାଗିଲେ କେମିତି ଲିଭାଯିବ ତା ପାଇଁ ଆଗରୁ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ଏସବୁ କଥା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ନିଆଁକୁ କେମିତି ଆୟତ୍ତ କରାଯିବ ତା ପାଇଁ ବ୍ୟବସ୍ଥା ଜାରି ରହିଛି ଏବଂ ସେଥିପାଇଁ ସବୁ ଦମକଳ ବାହିନୀର ବିଭିନ୍ନ କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଏଥିସହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେମିତି ରୋଗୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ଜାରି ରହିଛି।
ହୃଷିକେଶ, କେତେ ସମୟ ହେଲାଣି ନିଆଁ ଲାଗିବା ଖବର ଆସିଲାଣି ଏବଂ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଏବେ କେତେ ମାତ୍ରାରେ ସେମାନେ ଆୟତ୍ତ କଲେଣି, କିଛି ସୂଚନା ରହୁଛି କି?
ଦେଖନ୍ତୁ, ନିଆଁ ଯେହେତୁ କିଛି ସମୟ ହେଲା ନିଆଁ ଲାଗିଛି, ତୁରନ୍ତ ତାକୁ କେମିତି ଲିଭାଯିବ ତା ପାଇଁ ବର୍ତ୍ତମାନ ସମସ୍ତଙ୍କ ଚିନ୍ତା। ବର୍ତ୍ତମାନ କେମିତି ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ଯେଉଁମାନେ ଯୋଉଠି ନିଆଁ ଲାଗିଛି ତାକୁ କେମିତି ସେଠି ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ଜାରି ରହିଛି। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେଥିପାଇଁ କେମିତି ଯୁଦ୍ଧକାଳୀନ ଭିତରେ କେମିତି ଏହାକୁ ନିଆଁକୁ ଆୟତ୍ତ କରିବା ସହିତ ରୋଗୀମାନଙ୍କୁ କେମିତି ସୁରକ୍ଷିତ ବ୍ୟବସ୍ଥାରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଦମକଳ ବାହିନୀର କେତୋଟି ଟିମ୍ ସେଠି ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଦୁଇଟି ଟିମ୍ ଉପସ୍ଥିତ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପାଖ ଆଖ ଅଞ୍ଚଳରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସେଠି ପହଞ୍ଚିବା ପାଇଁ। ବର୍ତ୍ତମାନ ଦୁଇଟି ଦମକଳ ବାହିନୀର ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯୋଉ କାମ ଜାରି ରହିଛି, ଲିଭେଇବା କାର୍ଯ୍ୟ। ଏବଂ ଯୋଉ ଦମକଳ ବାହିନୀ ପକ୍ଷରୁ ମଧ୍ୟ ଯୋଉ ସର୍ଟ ସର୍କିଟ ହେଇଛି ତାକୁ କେମିତି ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ରୋଗୀମାନଙ୍କୁ ପ୍ରଥମ ପ୍ରାଥମିକତା ରୋଗୀମାନଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରିତ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ।
ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପାଇଁ ପ୍ରଥମେ ତ ଚେଷ୍ଟା କରାଯାଉଛି ଏବଂ ଯେଉଁମାନେ ଶିଶୁ ରହିଛନ୍ତି ତାଙ୍କୁ ପ୍ରଥମେ ମଧ୍ୟ ସ୍ଥାନାନ୍ତର କରାଯାଉଛି, ଅନ୍ୟ ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହୃଷିକେଶ।